ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶ୍ରୀ ବଳଭଦ୍ର ମହାରଣା, ସାଖିନୀ ମଙ୍ଗରାଜପୁର, ପୋଷ୍ଟ ତିହିଡ଼ି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 9938345814। ବିନୀତ ଅନୁରୋଧ ଆପଣଙ୍କ ପାଖରେ, ଚ୍ୟାନେଲଟିକି ସମ୍ପୂର୍ଣ୍ଣ ଆମୂଳଚୂଳ ଦେଖିକି ଆପଣ ବିଚାର କରନ୍ତୁ ଆଉ ନିଜ ଉପକୃତ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶନି କି ପ୍ରକାର ଫଳ ପ୍ରଦାନ କରିବେ, ତାହା ଏଠାରେ ଆଲୋଚନା କରାଯାଇଛି। ଏହି ତୁଳାରାଶି ବ୍ୟକ୍ତି ବିଶେଷ ଆଦ୍ୟ ଅକ୍ଷର ର, ରା, ରୋ, ରେ, ତ, ତୁ, ତେ, ତୈ ସ୍ୱଭାବ କିଛି ବର୍ଣ୍ଣନା କରିବାକୁ ଯାଉଛି। ଏ ତୁଳାରାଶି ବ୍ୟକ୍ତି ବିଶେଷ ବହୁ ଗୁଣରେ ବିଶିଷ୍ଟ ଅଟନ୍ତି, ବହୁ ପରିଶ୍ରମୀ, ବୁଦ୍ଧିବନ୍ତ, କୌଶଳୀ, ମଧୁରଭାଷୀ ଅଟନ୍ତି। ତୁଳାରାଶି ବ୍ୟକ୍ତି ବିଶେଷ ନ୍ୟାୟପରାୟଣ ଅଟନ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣ ଯଶବୀର ଅଟନ୍ତି। ଜଟିଳ ସମସ୍ୟାକୁ ଧୈର୍ଯ୍ୟ ସହ ମୁକାବିଲା କରିପାରନ୍ତି। ଦେବତା, ଗୁରୁ, ବ୍ରାହ୍ମଣଙ୍କୁ ସମ୍ମାନ ଦିଅନ୍ତି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଅବସ୍ଥା। ଏହି ତୁଳାରାଶି ବ୍ୟକ୍ତି ଆପଣ ରକ୍ଷଣଶୀଳ। ପରିବାରରେ ଗୋଟେ ପଟେ ହେଲେ ଆପଣ ଗୋଟେ ପଟରେ ଥାନ୍ତି। ଆଉ ଏହା ଛଡ଼ା ଆପଣଙ୍କର ଶତ୍ରୁକୁ ଦମନ କରିବାରେ ଆପଣ ସିଦ୍ଧହସ୍ତ। ଶତ୍ରୁକୁ କିପରି ଦମନ କରନ୍ତି? ସଦଳ ବଳ ନେଇ ଆପଣ ଶତ୍ରୁକୁ ଦମନ କରିବାରେ ସିଦ୍ଧହସ୍ତ ଅଟନ୍ତି। ଏହି ତୁଳାରାଶି ବ୍ୟକ୍ତି ବିଶେଷ ବନ୍ଧୁତା, ଆପଣ ସାଧାରଣତଃ ଅତି ଭଦ୍ର, ନମ୍ର, ସୌଜନ୍ୟତା ହୃଦୟବାନ ଅଟନ୍ତି। ସ୍ୱାସ୍ଥ୍ୟ ବିଷୟରେ କିଛି କହିବା। এই ତୁଳାରାଶି ବ୍ୟକ୍ତି ବିଶେଷ ମାନସିକ ଅଶାନ୍ତି, ସ୍ନାୟୁବିକ ଦୁର୍ବଳତା, ଚର୍ମ ରୋଗ, ମୂତ୍ରାଶୟ ରୋଗ, ଅଗ୍ନିମାନ୍ଦ୍ୟ, ବାୟୁ ରୋଗରେ ଆକ୍ରାନ୍ତ ହୁଅନ୍ତି। এই ତୁଳାରାଶି ବ୍ୟକ୍ତି ବିଶେଷଙ୍କର ଅର୍ଥନୈତିକ, ଆପଣ ଜଣେ ଧୁରନ୍ଧର ବ୍ୟକ୍ତି ଅଟନ୍ତି। ନିଜ ବୁଦ୍ଧି ବଳରେ ଧନ ଉପାର୍ଜନ କରିବାରେ ସକ୍ଷମ ଅଟନ୍ତି। ଏହା ଛଡ଼ା ମାମୁଘର ସମ୍ପତ୍ତି ଆପଣଙ୍କର ପାଇବାର ମଧ୍ୟ ଯୋଗ ଅଛି। କିନ୍ତୁ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବାକୁ ସକ୍ଷମ ହୁଅନ୍ତି ଓ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଆପଣ ସକ୍ଷମ ହେଇପାରନ୍ତି। ସ୍ପଷ୍ଟବାଦୀ, ଧନ ବୃଦ୍ଧି କରି ଖୁବ୍ ଆନନ୍ଦରେ ଉଲ୍ଲାସରେ ରହିବାକୁ ଚାହାନ୍ତି। ଏହି ତୁଳାରାଶି ବ୍ୟକ୍ତି ବିଶେଷଙ୍କର ଶୁଭ ଦିନ ଶୁକ୍ରବାର ଓ ବୁଧବାର ଅଟେ। ଶୁଭ ସଂଖ୍ୟା 6, ଶୁଭ ଧାତୁ ରୂପା, ଶୁଭ ରତ୍ନ ହୀରା, ଶୁଭ ମୂଳ ମାସ ପର୍ଣ୍ଣି, ଶୁଭ ବର୍ଣ୍ଣ ଶ୍ଵେତ ବା ଧଳା ଓ ନୀଳ ସବୁଜ। ଶୁଭ ଦେବୀ ମହାଲକ୍ଷ୍ମୀ, ଆରାଧ୍ୟ ଅବତାର ପରଶୁରାମ। ମହାଲକ୍ଷ୍ମୀଙ୍କର ଏଇ ସ୍ତବଟି ପାଠ କଲେ ଆପଣ ଆନନ୍ଦରେ ରହିବେ। ଯାସା ପଦ୍ମାସନାସ୍ଥା ବିପୁଳ କୋଟି ତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟ ପଦ୍ମହସ୍ତା ମମ ଗୃହେ ବସତୁ ସର୍ବମଙ୍ଗଳ ଯୋଗତା। ପ୍ରିୟ ଦର୍ଶକ ବନ୍ଧୁ, ଏ ତୁଳାରାଶି ବ୍ୟକ୍ତିଙ୍କର ଶନି ପଞ୍ଚମ ଗୋଚର ମତରେ ଗତ 17/1/2023 ତାରିଖ ମଙ୍ଗଳବାର ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ତୁଳାରାଶିକୁ ପଞ୍ଚମ ଶନି ହୋଇଛନ୍ତି। ତୁଳା ପଞ୍ଚମ ଶନି ଶାସ୍ତ୍ର କହେ, ବିତ୍ତଭ୍ରସଂ ସନ୍ତାପ ଦିନକର ତନୟା ଜନ୍ମରାସୋ ପ୍ରସନ୍ନ ଦ୍ୱିତୀୟ ରିପୁହନ ଗୁର୍ଜଂ ତୃତୀୟ ବିତଲାଭ ଚତୁର୍ଥେ ଶତ୍ରୁବୃଦ୍ଧି ପଞ୍ଚମେ ଭୃତ୍ୟ। ପଞ୍ଚମ ଶନି ହେଲେ ପୁତ୍ର ପୀଡ଼ା, ପୁତ୍ରର ଶରୀର ପୀଡ଼ା କିମ୍ବା ପୁତ୍ର ସହ ମନାନ୍ତର, ଅଧିକ ଖର୍ଚ୍ଚ, ଗୃହରେ ଅଶାନ୍ତି ଦେଖାଦେବ। ଏହା ଛଡ଼ା ମନରେ ଭୟ ଜାତ ହେବ। କିନ୍ତୁ ଚନ୍ଦ୍ର ଅଶୁଭ ଯୋଗୁଁ ଅତି ଅଶୁଭ ଫଳ ବ୍ୟକ୍ତି ବିଶେଷଙ୍କର ଲାଭ କରିବେ। ଏହା ଛଡ଼ା 14 ନକ୍ଷତ୍ର ତୁଳା ରାଶି, 15 ନକ୍ଷତ୍ର ତୁଳା ରାଶି, ଶନିଦେବଙ୍କର ଏହି ନକ୍ଷତ୍ର ବାମ ହସ୍ତରେ ରହିବା ଯୋଗୁଁ ମନରେ ଭୟଜାତ ହେବ, ନାନା ପ୍ରକାର ମାନସିକ ଦୁଃଖ ଯନ୍ତ୍ରଣା ଦାୟକ ହେବ। ଏହା ଛଡ଼ା 16 ନକ୍ଷତ୍ର 7 ତୁଳା ରାଶି ଶନିଦେବଙ୍କର ମସ୍ତକରେ ରହିବାରୁ ରାଜ୍ୟ ଲାଭ, ଧନ ଲାଭ, ମହା ମହା ବିପଦରୁ ଉଦ୍ଧାର ପାଇବେ।